ଗରମ ଭାତ ସାଙ୍ଗକୁ ଡାଲି, ସେ ବି ରେଷ୍ଟୁରାଣ୍ଟ ପରି ହେଉ କିମ୍ବା ଭୋଜି ପରି ହେଉ, ଭୋଜି ଡାଲି ସମସ୍ତଙ୍କୁ ପସନ୍ଦ ଥାଏ। ଆଉ ଏଇଟା ଆମେ ଯଦି ଘରେ ବନେଇବା, ତାହେଲେ ତ ଜମିଯିବ। ଏଇଟା ବହୁତ ହି ସହଜ ଉପାୟରେ ଆଉ ପୁରା ଭିନ୍ନ ଷ୍ଟାଇଲରେ ମୁଁ ଆଜି ବନେଇବି। କିପରି ବନେଇବି, ଚାଲନ୍ତୁ ଦେଖିନେବା। ନମସ୍କାର, ସନ୍ତୋଷ କିଚେନକୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, 200 ଗ୍ରାମ ମୁଁ ହରଡ଼ ଡାଲି ନେଇଛି। ତାକୁ 2-3 ଥର ଭଲ ଭାବରେ ଧୋଇ ଦେଇ ପ୍ରେସର କୁକରରେ ଦେଇଦେଉଛି। ମୁଁ ଅଳ୍ପ ପରିମାଣରେ ଡାଲି ବନେଇବି, ସେଥିପାଇଁ ମୁଁ ଅଳ୍ପ ଅଳ୍ପ ମସଲା ଦେବି। କିଛି ପାଣି ଦେଇଦେଲି। ତାପରେ ଦେଖନ୍ତୁ, ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କାଟିକି ସେ ଦେଇଦେଲି। ଗୋଟେ ଲାଲି ଟମାଟୋକୁ ସେଥିରେ କାଟିକି ଦେଇଦେଲି। ଆଉ 2-3ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ସେଥିରେ ଦେଇଦେଲି। ରସୁଣର 12-13ଟା କୋଲାକୁ ଆପଣମାନେ ଚାହିଁଲେ ଛୋଟ ଛୋଟ କାଟିକି ଦେଇପାରିବେ। ମୁଁ ଗୋଟାରେ ଏହିପରି ଭାବରେ ଚୋପା ଛଡ଼େଇକି ଦେଇଦେଲି। ତାପରେ ଅଦା, 1 ଇଞ୍ଚର ଅଦାକୁ ଆପଣମାନେ ଛେଚିକି ଦେଲେ ଚଳିବ, କିନ୍ତୁ ଛେଚିଠୁ ଏପରି ଗ୍ରେଟ୍ କରିକି ଦେଲେ ତା'ର ବାସ୍ନା ବହୁତ ହି ଭଲ ଆସିବ। ତାପରେ 2ଟା ତେଜପତ୍ର, ଗୋଟେ ବଡ଼ ଅଳେଇଚକୁ ଅଧା ଦେଇପାରନ୍ତି କିମ୍ବା ଗୋଟା ବି ଦେଲେ ଚଳିବ। ଆଉ 2-3ଟା ଡାଲଚିନିକୁ ଖଣ୍ଡ, ଗୋଟେ ଗୁଜୁରାତି, 2ଟା ଲବଙ୍ଗ, ଏଇସବୁ ଗୋଟା ମସଲା ଦେଇଦେଲି। ଗୁଣ୍ଡ ମସଲାରେ ଦେଖନ୍ତୁ, ହଳଦୀ 1 ଚାମଚ, ଲୁଣ ସ୍ୱାଦ ମୁତାବକ ଯେତିକି ଦରକାର ଦେଇଦେବେ। ତାପରେ ପାଣି ଦେଇଦେବା। ସାହି ଜିରା ମୁଁ ଦେଲି। ଆପଣମାନଙ୍କ ପାଖରେ ଯଦି ସାହି ଜିରା ନଥାଏ, ପ୍ଲେନ୍ ଜିରା ମଧ୍ୟ ଦେଇପାରିବେ। 1 ଚାମଚ ସାହି ଜିରା ଦେଇ ମୁଁ 1 କପ୍ ପାଣି ଦେଇଦେଲି। ଆପଣମାନେ ଯଦି ଅଧିକା ପାଣି ଦେବାକୁ ଚାହୁଁଛନ୍ତି ପତଳା ରଖିବାକୁ, ତାହେଲେ ଅଧିକା ପାଣି ମଧ୍ୟ ଦେଇପାରିବେ। ତାପରେ 2-3 ଚାମଚ ରିଫାଇନ୍ ତେଲ ଦେଇ ତାକୁ 2-3ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଛାଡ଼ିଦେଲି। ଏୟାର ହୁଇସିଲ୍ ଆସିଲା, ଏୟାର ରିଲିଜ୍ ହେଇଗଲା ପରେ ଦେଖନ୍ତୁ, ଆମର ଡାଲି ଆଉ ମସଲା ପୁରାପୁରି ଭାବରେ ସିଝିଯାଇଛି। ବାସ୍ନା ତ ବହୁତ ହି ବଢ଼ିଆ ଆସୁଛି। ତାପରେ ଗୋଟେ ଛୁଙ୍କ ବନେଇ ନେବା। ଛୁଙ୍କରେ ମଧ୍ୟ ବେଶୀ ସମୟ ଲାଗିବନି, ଏଇଟା ଫଟାଫଟ ବନିଯିବ, କାହିଁକିନା ଡାଲିରେ ଆମେ ସବୁ ମସଲା ଦେଇଦେଲେ, ଛୁଙ୍କରେ ପିଆଜ ରସୁଣ ପଡ଼ିବନି। ଖାଲି ଫୁଟଣ, ରିଫାଇନ୍ ତେଲ ଦେଇଦେଲି। ଫୁଟଣ 1 ଚାମଚ, 2ଟା ଶୁଖିଲା ଲଙ୍କା, ବାସ୍ନା ଭଲ ଆସିବା ପାଇଁ ହେଙ୍ଗୁ 1 ଚାମଚ। ତାପରେ ହେଙ୍ଗୁ 1 ଚାମଚ ନାହିଁ, ଗୋଟେ ଚୁଟକି ଦେଇଦେଲି। ତାପରେ ଭୃସଙ୍ଗ ପତ୍ର କିଛି ଦେଇ ଯେତେବେଳେ ମସଲାଟା ଭାଜିଗଲା, ସେଥିରେ ଆମେ ଡାଲିକୁ ଦେଇଦେଲେ। ଡାଲିଟା ବହୁତ ହି ବଢ଼ିଆ ହେଇଛି, ସେଥିପାଇଁ ପ୍ରେସର କୁକର୍ ଧୋଇକି ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି। ଦେଖନ୍ତୁ, ଏହିପରି ଭାବରେ ଥିକନେସଟା ରହିଲେ ଭାତ ସାଙ୍ଗରେ ଖାଇବାକୁ ବହୁତ ହି ଭଲ ଲାଗିବ। ଆଉ ଏଇଟା ଯଦି ଆପଣମାନଙ୍କୁ ଏଇ ଡାଲି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଆଉ ଏହିପରି ସହଜିଆ ସହଜିଆ ଘରୋଇ ରେସିପି ସବୁ ମୋ ଚ୍ୟାନେଲରେ ଆଗରୁ ଅପଲୋଡ଼ ହୋଇସାରିଛି। ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ଯାଇ ଦେଖିପାରିବେ। ଭିଡ଼ିଓଟିକୁ ପୁରା ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।